କାମ ଦେଉନି ନିଲମ୍ବନ ନାଲି ଆଖି। ସସପେଣ୍ଡକୁ_ନେଇ_ବିଜେଡିରେ_ମହାଭାରତ। ବିଦ୍ରୋହୀ ବିଧାୟକଙ୍କ କ୍ରସ୍ ଭୋଟିଂକୁ ୫ ଦିନ ବିତିଲାଣି। ସୁପ୍ରିମୋ କଡ଼ା ଆକ୍ସନ ନେବେ ବୋଲି ନେତା କହି ବୁଲୁଥିବା ବେଳେ ଦଳ କେବଳ କାରଣ ଦର୍ଶାଅ ନୋଟିସରେ ସୀମିତ ରହିଛି। ଦେବୀ ତ୍ରିପାଠୀଙ୍କ ସମର୍ଥକ କୁହାଯାଉଥିବା ଯୁବ ଓ ଛାତ୍ର ବିଜେଡିର ୧୦ ଜଣଙ୍କୁ ନିଲମ୍ବନ କରିବା ପରେ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ପ୍ରତାପ ଜେନାଙ୍କ ବାସଭବନ ଆଗରେ ବାଣ ଫୁଟାଇ, ମିଠା ଖାଇ ଅଭିନବ ଉପାୟରେ ବିକ୍ଷୋଭ କରିଛନ୍ତି ନିଲମ୍ବିତ ଯୁବ ନେତା, ଯାହାକୁ ନେଇ ଥାନା ପର୍ଯ୍ୟନ୍ତ କେସ୍ ଯାଇଛି। ତେବେ ଘଟଣାକୁ ମରଣାନ୍ତକ ଆକ୍ରମଣ ଦର୍ଶାଇ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବିଜେପି ନାଁରେ ଅଭିଯୋଗ ଆଣିଛନ୍ତି ପ୍ରତାପ। ଦେବୀ ଜବାବ ରଖିଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଦଳ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ପ୍ରତାପ କେମିତି ସରକାରୀ କ୍ୱାର୍ଟର୍ସରେ ରହୁଛନ୍ତି? ବିଧାୟକ ନଥାଇ କାହିଁକି କ୍ୱାର୍ଟର୍ସରେ ରହୁଛନ୍ତି, ତାର ତଦନ୍ତ ହେବା ଆବଶ୍ୟକ। ପ୍ରକୃତରେ ପ୍ରତାପ ଜେନା ରହୁଥିବା କ୍ୱାର୍ଟରଟି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଆଲର୍ଟ କରାଯାଇଛି।
ହାଲାଗୋଲା କରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଏବଂ ଆମ ସିକ୍ୟୁରିଟିକୁ ବାଡ଼େଇବା, ତା ମୁଣ୍ଡରେ ବନ୍ଧୁକ ଲଗେଇବା। ସେଥିରୁ ବିଜେପିର କିଛି ପିଲା ଥିଲେ ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କ ଭିତରୁ ଥିଲେ। ମୋ ଘରେ ମଧ୍ୟ ମୋ ପରିବାର ଲୋକ ବି ଥିଲେ। ମୁଁ ଗୋଟେ ଟ୍ୱିଟ୍ କରିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ପୋଲିସଙ୍କ ଦୃଷ୍ଟି ଆକର୍ଷଣ ବି କରିଛି। ଦେବୀ ତ୍ରିପାଠୀଙ୍କ ପିଲା ବୋଲି ରେକର୍ଡ଼ିଂ ହେଇକି ଅଛି। କ୍ରସ୍ ଭୋଟିଂ କରିକି ସମାଜରେ ନିନ୍ଦିତ ହେଉଛନ୍ତି, ତା ଦ୍ୱାରା ଗୋଟେ ଫ୍ରଷ୍ଟ୍ରେସନ୍ ଆସିଛି, ଯେଉଁଥିପାଇଁ ସେମାନେ ଏମିତି କରିଛନ୍ତି।
ବିଜୁ ଜନତା ଦଳ ତାର ଯେଉଁ ନୀତି ଆଦର୍ଶରୁ ଧୀରେ ଧୀରେ ବିଚ୍ୟୁତି ହେବାରେ ଲାଗିଛି, ବିଜୁ ଲିଗାସିରୁ ଧୀରେ ଧୀରେ ଦୂରେଇବାକୁ ଲାଗିଛି। ଯେଉଁ ଯୁବକ ସାଥୀମାନେ ପାଣ୍ଡିଆନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଧୀରେ ଧୀରେ ପାଣ୍ଡିଆନ କରାୟତ୍ତ କରୁଛନ୍ତି, ବିଜୁ ଜନତା ଦଳକୁ ଯେଉଁ ଅପଚେଷ୍ଟା କରୁଥିଲେ ତା ବିରୁଦ୍ଧରେ ଯେହେତୁ ସ୍ୱର ଉତ୍ତୋଳନ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଘରେ ଯେଉଁ ଅମାନୁଷିକ ଘଟଣା ତାକୁ ମୁଁ ଅତ୍ୟନ୍ତ ଭାବେ ନିନ୍ଦା ପ୍ରକାଶ କରୁଛି।
ବହୁତ ଲୋକ ଦେଖିନାହାନ୍ତି କି ଅନଥରାଇଜ ଘର ମାଡ଼ି ବସିକି ରହିଥିଲେ, ଗୁଡ଼ିଏ ଲୋକଙ୍କୁ ବିଦା କରାହେଇଛି। ଇଏ ବି କ'ଣ ପାଇଁ ରହିଛନ୍ତି? ମୁଁ ଭାବୁଛି ନିଶ୍ଚିତ ଉପଯୁକ୍ତ ତଦନ୍ତ ହେବ। ଇଏ ହେଉଛି ମୋହନ ସରକାର। କ'ଣ ପାଇଁ ସରକାରୀ କ୍ୱାର୍ଟର ସେ ମାଡ଼ି ବସିକି ରଖିଛନ୍ତି, ତାହାର ମଧ୍ୟ ତଦନ୍ତ ହେବ ଆଗାମୀ ଦିନରେ। ଏବଂ ସରକାରୀ କ୍ୱାର୍ଟର ରହୁଛନ୍ତି, କହୁଛନ୍ତି ମୋ ପରିବାର ରହିଛି, ପରିବାରକୁ ବିଜେପିର ଗୁଣ୍ଡାମାନେ ଆସିକି ଆକ୍ରମଣ କରିଛନ୍ତି। ଇଏ ହେଉଛି ଦଳୀୟ ଅନ୍ତର୍ଗତ ଦଳ। ଯଦୁବଂଶ ଧ୍ୱଂସ ହେଲା ବେଳେ କିମ୍ବା ଶୁମ୍ଭ ନିଶୁମ୍ଭ ଯେଉଁଭଳିଆ ଉଭୟ ନିଜ ମୁଣ୍ଡରେ ହାତ ମାରିକି ମରିଥାନ୍ତି, ଇଏ ସେଇଭଳି ଲକ୍ଷଣ ସବୁ ଦେଖାଯାଉଛି।
କ୍ରସ୍ ଭୋଟିଂ କରିଥିବା ୬ ବିଧାୟକଙ୍କ ଉପରେ ହାତ ମାରିପାରୁନି ବିଜେଡି। କେବଳ କାରଣ ଦର୍ଶାଅ ନୋଟିସ୍ କରି ଚୁପ୍ ବସିଛି। କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ କାଠଗଡ଼ାକୁ ଟାଣିବାକୁ ଧମକ ଦେବା ପରେ ଅକଳରେ ପଡ଼ିଛନ୍ତି ଶଙ୍ଖପତି। କଣ୍ଟା ଏମିତି ଲାଗିଛି ନା ଢୋକି ହେଉଛି ନା କାଢ଼ି ହେଉଛି। ତେବେ ବିଶୃଙ୍ଖଳିତଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳ ଯୋଜନା କରୁଛି। ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା କହିଛନ୍ତି, କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉତ୍ତର ସନ୍ତୋଷଜନକ ନୁହେଁ। ଶୃଙ୍ଖଳା କମିଟି ସେମାନଙ୍କ ଉତ୍ତରକୁ ତର୍ଜମା କରି ତାର ସାରାଂଶ ସଭାପତିଙ୍କ ଅନୁମୋଦନ ପାଇଁ ପଠାଇଛି। ଦଳର ନୀତି ନିୟମ ଓ ସମ୍ବିଧାନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ଶୋ କଜ୍ ମଗାଯାଇଥିଲା, ସେ ଶୋ କଜ୍ ସମ୍ପର୍କରେ ଯେଉଁ ଉତ୍ତର ଆସିଥିଲା ସେ ସବୁ ଉତ୍ତର ସମ୍ପର୍କରେ ତର୍ଜମା ହେଲା। ନା, ଉତ୍ତର ଆଦୌ ସନ୍ତୋଷଜନକ ନୁହେଁ। ସିଏ ବରଂ ଦଳକୁ ଧମକେଇଛନ୍ତି ଯେ ଦଳ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ନବୀନ ବାବୁ ଆକ୍ସନ ମୁଡ୍ରେ ଅଛନ୍ତି। ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଦଳରେ କରୁଛନ୍ତି ସେମାନଙ୍କ ଉପରେ ଦଳ ନିଶ୍ଚିତ ନଜର ରଖିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ଏସବୁ ଭିତରେ ପୁଣି ଥରେ ସୋସିଆଲ ମିଡିଆରେ ବିଜେଡିକୁ ନିଶାନା ସାଧିଛନ୍ତି ଶ୍ରୀମୟୀ ମିଶ୍ର। ବିଜେଡି ବିଭାଜନର ଦ୍ୱାରଦେଶରେ ଠିଆ ହୋଇଥିବା କହି ଶ୍ରୀମୟୀ ସମାଲୋଚନା କରିଛନ୍ତି। ସେହିପରି ପାଣ୍ଡିଆନ ଓ ନବୀନଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ବାଳ। ଆଜି ବି ଦିଲ୍ଲୀରେ ରହି ପାଣ୍ଡିଆନ ଗୋଟି ଚାଳନା କରୁଛନ୍ତି ବୋଲି ପ୍ରଭାତ କହିଛନ୍ତି।
ଗୋଟେ ଟ୍ରଷ୍ଟ ହବା, ଟ୍ରଷ୍ଟକୁ ପୁଣି ଲେଖିଛନ୍ତି ସେ ଅପରିବର୍ତ୍ତନ, ଯିଏ ଯାହା ଦାନ କରିବ ରହିବ, ତାର ଚେୟାରମ୍ୟାନ ହେଲେ ବି କାର୍ତ୍ତିକେୟନ ପାଣ୍ଡିଆନ। ଲୁଚେଇ ଚୋରେଇ ଏଠି ଓଡ଼ିଶାରେ କ'ଣ ସବ୍ ରେଜିଷ୍ଟର ଅଫିସ ନାହିଁ? ସେଦିନ ନବୀନ ପଟ୍ଟନାୟକ ଯଦି ମୋତେ କହିଦେଇଥାନ୍ତେ ନାଇଁ ପ୍ରଭାତ ବାବୁ ଗୋଟେ ଟ୍ରଷ୍ଟ ହେଇଛି ସେଥିରେ ସନ୍ତୃପ୍ତ ବାବୁ ଅଛନ୍ତି, ଏଥିରେ ଏବେ ପରେ ମାନିଲେ। କରୁଛି ପାଣ୍ଡିଆନ ବାବୁଙ୍କୁ ନିବେଦନ କରୁଛି, ଦୟାକରି ଯୋଉ ସନ୍ନ୍ୟାସୀ ନେବା କଥା କହିଛ, ତଥାପି ଲୋଭରେ ଏଟା ଦେଖିଲା ପରେ ଯେବେଠୁ ଦେଖିଲି ମୋ ମନ ଭିତରେ ଏତେ ଆସିଗଲା ସନ୍ଦେହ, ଦିଲ୍ଲୀରେ ରୁହନ୍ତୁ କି ଓଡ଼ିଶାରେ ରୁହନ୍ତୁ, ନିଜେ ରୁହନ୍ତୁ, ରାଜନୀତିଠୁ ଦୂରେଇ ରୁହନ୍ତୁ।
ସେପଟେ ପ୍ରତାପ ଜେନାଙ୍କ ବାସଭବନ ଆଗରେ ହଙ୍ଗାମାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ନହେଲେ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଚେତାବନୀ ଦେଇଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଚନ୍ଦନ ପାଇକରାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।